ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ରହୁଥିଲେ। ପରସ୍ପର ଭିତରେ ବହୁତ ସ୍ନେହ ମମତା ଭଲ ପାଇବା ଥିଲା। ହଠାତ୍ ପରସ୍ପର ଭିତରେ ସନ୍ଦେହ ଆସିବାକୁ ଲାଗିଲା। ଦୁଇ ଜଣ ଦୁଇ ଜଣଙ୍କର ଦୋଷ ଦୁର୍ଗୁଣକୁ ବଖାଣିବାକୁ ଲାଗିଲେ। ପରସ୍ପର ଭିତରେ ବହୁତ ଝଗଡ଼ା ହେଲା। ସେଇ ଗାଁରେ ଜଣେ ସାଧୁ ସମସ୍ତଙ୍କର ସମସ୍ୟା ସମାଧାନ କରନ୍ତି ଟୁଣୁକା ଟୁଣିକି ଔଷଧ ଦେଇକରି। ସ୍ତ୍ରୀ ଲୋକ ଜଣକ ଭାବିଲେ, ମୁଁ ସେଇ ସାଧୁଙ୍କ ପାଖକୁ ଯିବି। ଆଉ ସାଧୁଙ୍କ ପାଖକୁ ଗଲେ ମଧ୍ୟ ଯାଇ କହିଲେ, ସାଧୁ ମହାଶୟ, ମୋତେ ଏପରି କିଛି ଔଷଧ ଦିଅନ୍ତୁ ଯେପରି ମୁଁ ମୋ ସ୍ୱାମୀକୁ ବଶ କରିପାରିବି। ପୂର୍ବରୁ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ପରସ୍ପର ଭିତରେ ବହୁତ ଝଗଡ଼ା ହେଉଛି, ଆଦୌ ଘର ଭିତରେ ରହି ହେଉନାହିଁ। ସାଧୁ ହସିଲେ। ହସିକି କହିଲେ, ମାରେ, ତୁମେ ଠିକ୍ କହୁଛ, କିନ୍ତୁ ତୁମେ ଯେଉଁ ଔଷଧ କଥା କହୁଛ ସେଇ ଔଷଧ ପାଇଁ ଗୋଟେ ମୂଲ୍ୟବାନ ଜିନିଷ ଦରକାର, ଯେଉଁ ମୂଲ୍ୟବାନ ଜିନିଷଟି ମୋ ପାଖରେ ନାହିଁ, ଆଉ ତାକୁ ପାଇବା ମଧ୍ୟ ବହୁତ କଷ୍ଟ। ମୁଁ ଚାହିଁଲେ ତାକୁ ଆଣିପାରିବି ନାହିଁ। ସ୍ତ୍ରୀ ଲୋକ ଜଣକ ହାତ ଯୋଡ଼ି ସାଧୁଙ୍କୁ କହିଲେ, ମହାଶୟ, ମୋତେ କୁହନ୍ତୁ ନା, ମୁଁ ଚେଷ୍ଟା କରିବି। ସାଧୁ ସେଇଠି କହିଲେ, ଦେଖ, ଗୋଟିଏ ବାଘର ନିଶ ଦରକାର ଔଷଧ ପାଇଁ, ତାହା ଆଣିବା ସମ୍ଭବ ନୁହଁ। ସ୍ତ୍ରୀ ଲୋକ ଜଣକ ସେଠୁ ହାତ ଯୋଡ଼ି ଆସିଲେ। ଭାବିଲେ, ମୁଁ ବାଘ ପାଖକୁ ଯିବି ଆଉ ବାଘର ନିଶ ଆଣି ନିଶ୍ଚୟ ସାଧୁଙ୍କୁ ଦେବି। ମୋତେ ତ ସ୍ୱାମୀକୁ ବଶ କରି ସ୍ୱାମୀଙ୍କର ସ୍ନେହ ମମତା ପାଇବାର ଅଛି। ସେଇଦିନଠାରୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯିବାକୁ ଲାଗିଲେ। ଧୀରେ ଧୀରେ ଯେତେବେଳେ ଜଙ୍ଗଲକୁ ପ୍ରଥମେ ପ୍ରଥମେ ଗଲେ, ବାଘର ଚିତ୍କାର ଶୁଣି ଦୌଡ଼ିକି ପଳାଇ ଆସନ୍ତି, କିନ୍ତୁ ସେ ଡରି ନଥିଲେ। ଧୀରେ ଧୀରେ ଜଙ୍ଗଲକୁ ଯିବାକୁ ଲାଗିଲେ। ବାଘ ପାଇଁ ଖାଇବାକୁ ମଧ୍ୟ ଧୀରେ ଧୀରେ ନେଲେ। ବାଘ ଯେତେବେଳେ ଖାଦ୍ୟ ଖାଇଲା, ଧୀରେ ଧୀରେ ପୋଷା ମାନିବାକୁ ଲାଗିଲା। ଦୀର୍ଘ ଦିନ ବାଘକୁ ଖାଇବାକୁ ଦେଲା ପରେ ବାଘକୁ ପୋଷା ମନେଇ ତାକୁ ଆଉଁସିବାକୁ ଲାଗିଲେ, ଆଉ ତାଠାରୁ ଗୋଟିଏ ନିଶ ମଧ୍ୟ ନେଇ ଆସିଲେ। ନିଶଟି ଆଣି ସାଧୁଙ୍କୁ ଦେଲେ। କହିଲେ, ସାଧୁ ମହାଶୟ, ମୁଁ ଏବେ ମୋର ପରୀକ୍ଷାରେ ସଫଳ ହୋଇଯାଇଛି, ବାଘର ନିଶ ନେଇ ଆସିଛି, ଆପଣ ଏ ନିଶଟିକୁ ନେଇ ମୋ ପାଇଁ ଔଷଧ ତିଆରି କରିଦିଅନ୍ତୁ। ସାଧୁ କହିଲେ, ଠିକ୍ ଅଛି। ନିଶଟିକୁ ସ୍ତ୍ରୀ ଲୋକଙ୍କ ଠାରୁ ଧରିନେଲେ ଆଉ ନିଆଁରେ ଫୋପାଡ଼ି ଦେଲେ। ସ୍ତ୍ରୀ ଲୋକ ଜଣକ ହଠାତ୍ ରାଗିଗଲେ, ସାଧୁ ମହାଶୟ, ଆପଣ ଏ କ'ଣ କଲେ? ଆପଣ ଜାଣିନାହାନ୍ତି ଦୀର୍ଘ ଦିନ ମୁଁ ଲଗାଇ ଦେଇଛି ବାଘକୁ ପୋଷା ମନେଇ ଏଇ ନିଶଟିକୁ ଆଣିବା ପାଇଁ, ଆପଣ ମୋର ଏତେ ବଡ଼ କଷ୍ଟକୁ ପାଣି ଫୋଟକା ପରି ପାଣିରେ ମିଳାଇ ଦେଲେ। ସାଧୁ ମହାଶୟ ହସିବାକୁ ଲାଗିଲେ, ମାରେ, ଦୀର୍ଘ ଦିନ ଯେଉଁ ହିଂସ୍ର ଜନ୍ତୁକୁ ବଶ କରିବାରେ ଲଗାଇଦେଲୁ, ଯଦି ସ୍ୱାମୀକୁ ଭଲ ପାଇବାରେ ଲଗାଇଥାନ୍ତୁ ତେବେ ଆଜି ସଂସାର ସୁଖମୟ ହୋଇଥାନ୍ତା। ବହୁତ ସମୟ ତୁ ନଷ୍ଟ କରିଦେଲୁ। ସଂସାରରେ ଭଲ ସମ୍ପର୍କ ଗଢ଼ିବା ପାଇଁ କୌଣସି ଔଷଧର ଆବଶ୍ୟକତା ହୋଇନଥାଏ। ଔଷଧ ହେଉଛି କେବଳ ସ୍ନେହ, ମମତା, ଭଲ ପାଇବା, ତ୍ୟାଗ ଆଉ ସନ୍ଦେହକୁ ଦୂର କରିବା। ପରସ୍ପର ଯେତେବେଳେ ସନ୍ଦେହ ଆସେ, ସମ୍ପର୍କ ଧୀରେ ଧୀରେ ଖଟା ହେବାକୁ ଲାଗେ। ପରସ୍ପରକୁ ସ୍ୱୀକାରରେ ହିଁ ସମ୍ବନ୍ଧ ମିଠା ହୁଏ। ସଂସାରରେ ବହୁତ ଉତ୍ତରଦାୟିତ୍ୱ ଆସେ। ଉତ୍ତରଦାୟିତ୍ୱକୁ ଯିଏ ହସି ହସି ଗ୍ରହଣ କରେ, ତେବେ ଯାଇ ସମ୍ପର୍କ ସୁଦୃଢ଼ ଆଉ ମିଠା ହୁଏ। ବଗିଚାରେ ମାଳି ଗଛ ଲଗାଏ, ଗଛ ମୂଳରୁ ଘାସ ସଫା କରେ, ଫୁଲ ଫଳ ପାଇଁ ଜଳର ଆୟୋଜନ କରେ, ପୋକ ନ ଲାଗିବା ପାଇଁ ଔଷଧ ମଧ୍ୟ ଯୋଗାଡ଼ କରେ। ସେହିପରି ସଂସାରର ସ୍ନେହ ମମତାରେ ପୋକ ନ ଲାଗିବା ପାଇଁ ଆମକୁ ସନ୍ଦେହ ରୂପକ ପୋକକୁ ମନରୁ ଦୂର କରିବାକୁ ପଡ଼ିବ। ପରସ୍ପରର ଦୁର୍ଗୁଣକୁ ଭୁଲିବାକୁ ପଡ଼ିବ, ପରସ୍ପରକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ସଂସାରରେ ନିଜକୁ କଷ୍ଟ ଆସେ ନା, ଲୋକ ବିମୁଖ ହେଇଯାଆନ୍ତି। ସଂସାରର ସ୍ନେହ ମମତା ଭଲ ପାଇବାକୁ ବୋଝ ବୋଲି ଭାବନ୍ତି। ଯେଉଁଠି ସ୍ନେହ ମମତା ଅଛି, ସେଠି ଦୁଃଖ ତ ନିଶ୍ଚୟ ଆସିବ, ସମସ୍ୟା ତ ନିଶ୍ଚୟ ଆସିବ। ପରସ୍ପର ଏକାଠି ହେଲେ ନା, ଯେତେ ସମସ୍ୟା ଆସୁ ତାହା ଜଲ୍ଦି ଦୂର ହେଇଯାଏ, ତାହା ସହଜ ହେଇଯାଏ। ପତି ପତ୍ନୀଙ୍କର ସମ୍ବନ୍ଧ ଦୁନିଆର ସବୁଠୁ ବଡ଼ ସମ୍ବନ୍ଧ। ଯେତେବେଳେ ବିବାହ ହୁଏ, ପରସ୍ପରକୁ ଗ୍ରହଣ କରିବା ଅର୍ଥ ସ୍ୱାମୀ ସ୍ତ୍ରୀକୁ ଅର୍ଦ୍ଧାଙ୍ଗ ବୋଲି କୁହାଯାଏ, ଅର୍ଥାତ୍ ଅଧା ଅଙ୍ଗ। ଜଣେ ସ୍ୱାମୀ ବା ସ୍ତ୍ରୀ ପରସ୍ପରକୁ ଗ୍ରହଣ କରିବା ଅର୍ଥ ବ୍ୟକ୍ତିକୁ ଗ୍ରହଣ କରିବା। ତେଣୁ ତା'ର ଭଲ ଗୁଣ ଓ ଦୋଷ ଦୁର୍ଗୁଣ ଦୁଇଟିକୁ ଗ୍ରହଣ କରିବା, ନା ଖାଲି ଭଲ ଗୁଣକୁ। ତେବେ ଯାଇ ସଂସାର ମିଠା ହୁଏ। ହଁ ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମିଠା ବନାଇବାକୁ ହେଲେ ଦୁଃଖ ସୁଖ ଆଉ ପୂର୍ବର ଭୁଲ ଗୁଡ଼ିକୁ ମଧ୍ୟ ମନରୁ ଭୁଲିବାକୁ ପଡ଼ିବ, ତେବେ ଯାଇ ସମ୍ବନ୍ଧ ସୁଦୃଢ଼ ହେବ। ଏବେ ଆମେ ସମସ୍ତେ ଜଣେ ଜଣଙ୍କର ଦୋଷ ଦୁର୍ଗୁଣକୁ ଆଉ ଦେଖିବା ନାହିଁ, ଛୋଟ ଛୋଟ ଭୁଲକୁ କ୍ଷମା କରିବାକୁ ଲାଗିବା, ପରସ୍ପରକୁ ଆମେ ସ୍ୱୀକାର କରିବା, ସମ୍ପୂର୍ଣ୍ଣ ବ୍ୟକ୍ତିକୁ ସ୍ୱୀକାର କରିବା।